ସବୁ ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବାଣ୍ଟିବି ସେଇ ପଇସାରେ। ସମସ୍ତେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏବଂ ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା।
ଏଇଟା ରାନୀ ପଣ୍ଡା।
ଯେଉଁ ଖଣ୍ଡଗିରିରେ ମୋତେ ବ୍ୟାନ୍ କରାଯାଇଥିଲା, ସେଇ ଖଣ୍ଡଗିରିରେ ମୁଁ ସେଇ ଖଣ୍ଡଗିରି ଉପରେ ନାଟକ ପରିବେଷଣ କରିଛି ସତ୍ୟାସତ୍ୟ। ଦର୍ଶକ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନାଟକ, ଭାରି ଖୁସି ଲାଗୁଛି। ଏମିତି ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ସମସ୍ତେ ରଖିଥାନ୍ତି। ଦେଖନ୍ତୁ, ପ୍ରଥମ କଥା, ମୁଁ ବିନା ଦୋଷରେ ବିନା କାରଣରେ କାହାକୁ ଗାଳିଗୁଲଜ କରେନି। ଏମିତିରେ କାହାକୁ ଗାଳି କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଦୁଇ କଥା, ଲୋକମାନଙ୍କ କଥା କହିବି। ଲୋକମାନେ ନିହାତି ଭାବରେ ବୁଝି ସାରିଲେଣି, ଜାଣି ସାରିଲେଣି ଯେ ରାଣୀ ପଣ୍ଡା କ'ଣ। ବର୍ତ୍ତମାନ ଯେଉଁ ମାତ୍ରାରେ ମୋତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଛି, ମୁଁ ନିଜକୁ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଚେଞ୍ଜ କରୁଛି। କେବେ ବି ମୁଁ କଥା ଦେଇଛି ଯେ ମୁଁ ଭାଷା କହିବିନି, କିନ୍ତୁ ମୋ ପ୍ରତି ଯାହା ଅବିଚାର, ଅତ୍ୟାଚାର, ଅନ୍ୟାୟ ହେବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବି, ଓଡ଼ିଶାବାସୀ ତାର ବିଚାର କରିବେ ନିହାତି ଭାବରେ। କାରଣ ବିଗତ ଦିନରେ ମୋର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଣ୍ଟ୍ରୋଭର୍ସିକୁ ନେଇକି ହିଁ ନାଟକ ତିଆରି ହେଇଛି ରାନୀ ପଣ୍ଡା ଖଣ୍ଡଗିରି ମନା। ମୋତେ ଖଣ୍ଡଗିରି ମନା ହେଇଥିଲା, ବ୍ୟାନ୍ ହେଇଥିଲା। ସୋ ସେଥିପାଇଁ ନାଟକରେ ଟୋଟାଲ ଷ୍ଟୋରି ଅଛି, ଆପଣମାନେ ସମସ୍ତେ ଦର୍ଶକ ଭାଇ ଭଉଣୀ ଦେଖିଲା ପରେ ଜାଣିପାରିବେ। ନିହାତି ଭାବରେ ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରହିଥାଉ। ଏବଂ ଆଜି ଏଇ ଖଣ୍ଡଗିରି କୁମ୍ଭ ମେଳାରେ ଏତେ ଦର୍ଶକ ଆସିଛନ୍ତି ମୋ ଅଭିନୟ ଏବଂ ମୋତେ ଦେଖିବା ପାଇଁ। ଯାତ୍ରା ଗୌରୀ ଗଣନାଟ୍ୟ ଅନୁସନ୍ଧାନ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବା ପାଇଁ ଆସିଛନ୍ତି ଗୌରୀ ଗଣନାଟ୍ୟ ପାଖକୁ। ସବୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୋ ମଥା ନଇଯାଉଛି ସେମାନଙ୍କ ଆଗରେ। ସେଥିପାଇଁ ମୁଁ ଆସନ୍ତାକାଲି ସନ୍ଧ୍ୟା 10 ଘଟିକାରେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ନାଟକ ଦେଖିବାକୁ ଆସିବେ, କାଲି ହେଉଛି ବୁଧବାର, କୁମ୍ଭ ମେଳାରେ ଅନ୍ନ ପ୍ରସାଦ ସେବନ ମୁଁ କରାଉଛି, ଅନ୍ନଛତ୍ର ଖୋଲୁଛି। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ କାଲି ଚତୁର୍ଥ ରଜନୀରେ ଆସନ୍ତୁ, ନାଟକ ପରିବେଷଣ କରାଯାଉଛି ଦେଖନ୍ତୁ, ଅନ୍ନ ସେବନ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରି ଯାଆନ୍ତୁ।
କୋଉ ଜାଗାରେ ଅନ୍ନପ୍ରସାଦ ହେଉଛି?
ଅନଲିମିଟେଡ଼ ଅନ୍ନ ସେବନ ହେବ। ଯେଉଁ ଓଡ଼ିଶାବାସୀ ଆସୁଛନ୍ତି କୁମ୍ଭ ମେଳାରେ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ଖାସ କରି ସେମାନଙ୍କ ପାଇଁ, ସବୁ ଓଡ଼ିଶାବାସୀ ଜନସାଧାରଣମାନଙ୍କ ପାଇଁ ଖାଦ୍ୟର ମୁଁ ବନ୍ଦୋବସ୍ତ କରିଛି। ଯେଉଁ ଓଡ଼ିଶାବାସୀ ସେମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ସମସ୍ତେ ଆସି ରୋଜଗାର କରି ଦୁଇ ପଇସା, କେତେ ଗରିବ ଗୁରୁବା ଅଛନ୍ତି, ଦୁଇ ପଇସା ଇନକମ୍ କରୁଛନ୍ତି, ସମସ୍ତେ ଆସୁଛନ୍ତି ଟିକେଟ୍ କାଟି ରାନୀ ପଣ୍ଡାକୁ ଦେଖିବା ପାଇଁ। ମୁଁ ଏତେ ସ୍ୱାର୍ଥପର ନୁହେଁ ଆଜ୍ଞା। ମୁଁ ଚାହିଁବି ଯେ ଯେଉଁ ଓଡ଼ିଶାବାସୀଙ୍କର ଖଟଣି ଧନରେ ସେମାନେ ମୋତେ ଦେଖିବା ପାଇଁ ଆସୁଛନ୍ତି, ସେଇ ପଇସା ମୁଁ ଏଠି ଯେଉଁ ଉପାର୍ଜନ କରୁଛି, ମଞ୍ଚ ଉପରେ ଚଢ଼ି ଯେଉଁ ପଇସା ମୁଁ ପୁଞ୍ଜି ଏଠୁ ଇନକମ୍ କରୁଛି, ସେଇ ପୁଞ୍ଜିରୁ ମୁଁ ସବୁ ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବାଣ୍ଟିବି ସେଇ ପଇସାରେ। ସମସ୍ତେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏବଂ
ଏଇଟା ରାନୀ ପଣ୍ଡାକୁ ଦେଖିକି ଅନ୍ନପ୍ରସାଦ ହେଉଛି କି ଅନ୍ୟ କୌଣସି କଳାକାରକୁ ଦେଖିକି ହବ ଏଇ ଯୋଉ ଅନ୍ନପ୍ରସାଦ?
ଏଇଟା ମୋ ତରଫରୁ ମୁଁ ପର୍ସନାଲ ସମସ୍ତଙ୍କୁ ଜନସାଧାରଣଙ୍କୁ ଦେଉଛି, ଯେଉଁମାନେ ଖାସ କରି ରାଣୀ ପଣ୍ଡାକୁ ଦେଖିବା ପାଇଁ, ରାଣୀ ପଣ୍ଡା ନାଟକ ଦେଖିବା ପାଇଁ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହାଉସଫୁଲ୍ ରହୁଛି, ଗୌରୀ ଗଣନାଟ୍ୟକୁ ଆସୁଛନ୍ତି, ସମସ୍ତଙ୍କ ତରଫରୁ ମୁଁ ସ୍ପେଶାଲ ମୋ ତରଫରୁ ଅନ୍ନପ୍ରସାଦ ମୁଁ ସେବନ କରାଉଛି ସବୁ।